ଶିକ୍ଷାର ବିକାଶରେ ମୁଖ୍ୟ ଭୂମିକା ନିଭାଉଛି ସରସ୍ୱତୀ ଶିଶୁ ବିକାଶ ଶିକ୍ଷା ମନ୍ଦିର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବରମୁଣ୍ଡୁଳି ପଞ୍ଚାୟତ କେରୁଆପଡ଼ାଠାରେ ସରସ୍ୱତୀ ଶିଶୁ ବିକାଶ ଶିକ୍ଷା ମନ୍ଦିରର 7ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଅନେକ ଘାତ ପ୍ରତିଘାତ ସହ ଶିକ୍ଷାର ବିକାଶ ଦିଗରେ ଆଗକୁ ଆଗକୁ ଉଠି ଚାଲିଛି ସରସ୍ୱତୀ ଶିଶୁ ବିକାଶ ମନ୍ଦିର। ଏହି ଉତ୍ସବରେ ସ୍କୁଲର କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା ଆଉ କୁନି କୁନି ପ୍ରତିଭାମାନେ ନିଜ ନିଜର କଳାରେ ଦମ୍ ଦେଖାଇଥିଲେ। ଆଉ ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
Biswal, government upper primary school ଦଣ୍ଡାବିଧିରେ ମୁଁ ହେଡ଼ମାଷ୍ଟର ଅଛି। ଏଇ 7 ବର୍ଷ ହେଲା ପାଳନ କରାଯାଉଛି। ଏହା ଗୋଟାଏ ଆମର ପ୍ରଶାନ୍ତ ସାର୍ ଯିଏ ଅଛନ୍ତି ମୁଖ୍ୟ ଏ ଅନୁଷ୍ଠାନର, ତାଙ୍କ ପ୍ରୟାସରେ ଏଭଳି ଆମ ଅଞ୍ଚଳରେ, ତଳ ଅଞ୍ଚଳରେ ଶିଶୁ ବିକାଶ ବିଦ୍ୟା ମନ୍ଦିର ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବା ପାଇଁ ଏ ଗୋଟେ ସୁନ୍ଦର ଅନୁଷ୍ଠାନଟିଏ, ଯାହା ଏ ଅଞ୍ଚଳବାସୀଙ୍କ ସହଯୋଗରେ 7 ବର୍ଷ ହେଲା ଗଢ଼ି ଉଠିଛି।
ମୋର ନାମ ଯମୁନା ସ୍ୱାଇଁ। ମୁଁ ବିଗତ 5 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା ଲାଭ କରୁଅଛି। ଆମେ ତ ଏହି ଉତ୍ସବଟିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଅଛୁ, ଆମ ପିଲାମାନଙ୍କ ସହିତ ତଥା ପିଲାମାନଙ୍କର ଅଭିଭାବକମାନଙ୍କ ସହିତ ତଥା ବରିଷ୍ଠ ଆମନ୍ତ୍ରିତ ଅତିଥି ସେମାନଙ୍କ ସହିତ ବହୁତ ଆନନ୍ଦ ଉଲ୍ଲାସରେ ଏହି କାର୍ଯ୍ୟକ୍ରମଟିକୁ ପାଳୁଅଛୁ। ପିଲାମାନେ ଯେଉଁ ବାର୍ଷିକ ପ୍ରତିବର୍ଷ ଆମର ଏହି ଅନୁଷ୍ଠାନଟି ଏହି କାର୍ଯ୍ୟକ୍ରମ ଜାରି ରଖିଅଛି। ପିଲାମାନଙ୍କୁ ଏହି ବର୍ଷ ପ୍ରତିବର୍ଷ କିଛି ପୁରସ୍କାର ବିତରଣ କରାଯାଏ, କ୍ରୀଡ଼ା ହୁଏ। ସେଇ କ୍ରୀଡ଼ାରେ ଯେଉଁମାନେ କୃତିତ୍ୱ ଲାଭ କରିଥାନ୍ତି ସେମାନଙ୍କୁ ପୁରସ୍କାର ଦିଆଯାଏ।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odisha.